ସଂସଦରେ ଆସିବ ସାଧାରଣ ବଜେଟ୍। 19 ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ କେନ୍ଦ୍ରର ମୋଦି ସରକାରଙ୍କ ପାଇଁ ବଡ଼ ସୁଯୋଗ। ବଜେଟରେ କିଛି ବଡ଼ ଘୋଷଣା ହେବ ଏବଂ ଅନୁମାନ କରାଯାଉଛି, ବିଶେଷ କରି କୃଷକ ଏବଂ ମଧ୍ୟବିତ୍ତଙ୍କ ଅପେକ୍ଷା ଅଧିକ ରହିଛି। ସେପଟେ ରାଜ୍ୟ ମଧ୍ୟ ରେଳବାଇରେ ଅଧିକ ଅନୁଦାନର ଆଶା ରହିଛି।
ମୋଦି ସରକାରଙ୍କ ଶେଷ ବଜେଟ୍ 2019 ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶେଷ ବଡ଼ ସୁଯୋଗ। ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସରକାର। ତିନି ହିନ୍ଦୀଭାଷୀ ରାଜ୍ୟରେ ବିଜେପି ହାରିବା ପରେ ବିରୋଧୀ ସୁଦୃଢ଼ ହୋଇଛନ୍ତି। ଚାଷୀ ଓ ରୋଜଗାର ପ୍ରସଙ୍ଗରେ ତୁହାକୁ ତୁହା ଆକ୍ରମଣ କରୁଛନ୍ତି। ତେଣୁ ମୋଦି ସରକାର ସତର୍କ। ବିଶେଷ କରି କୃଷକଙ୍କ ପାଇଁ ବଡ଼ ଘୋଷଣା ହୋଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। ଏହାସହ ମଧ୍ୟବିତ୍ତଙ୍କୁ ସନ୍ତୁଷ୍ଟ କରିବାକୁ କିଛି ଘୋଷଣା ହୋଇପାରେ। ଆୟକର ସ୍ଲାବରେ ପରିବର୍ତ୍ତନ ଅନୁମାନ କରାଯାଉଛି। ବର୍ତ୍ତମାନ 2,50,000 ଟଙ୍କା ପର୍ଯ୍ୟନ୍ତ ଆୟରେ ଟିକସ ଛାଡ଼ ରହିଛି। ଏହାପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଓ 10 ଲକ୍ଷରୁ ଅଧିକ ଆୟ ହେଲେ 30% ଟିକସ ଦେବାକୁ ପଡୁଛି। ଆୟକର ଛାଡ଼ ସୀମା ବଢ଼ାଇବାକୁ ଦାବି ହୋଇଆସୁଛି। ସେପଟେ ଏତେ ଘୋଷଣାକୁ ଅର୍ଥ କାହିଁ? ବିତ୍ତୀୟ ନିଅଣ୍ଟ ବଢ଼ିବା ସମ୍ଭାବନା ମଧ୍ୟ ରହିଛି। ବଜେଟରେ ଅନେକ ସମୟରେ ଓଡ଼ିଶାକୁ ଅବହେଳା ଅଭିଯୋଗ ହୁଏ। ଚଳିତ ବର୍ଷ ରେଳବାଇ କ୍ଷେତ୍ରରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ବାବଦରେ ଅଧିକ ଅର୍ଥ ପାଇଁ ଆଶା ରଖିଛି ରାଜ୍ୟ। ଏହାସହ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପରି ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ଯୋଜନାରେ 90% କେନ୍ଦ୍ରୀୟ ଅଂଶ, କ୍ଲିନ୍ ଏନର୍ଜି ସେସ୍ ବାବଦରେ ଆଦାୟ ଅର୍ଥର ସିଂହଭାଗ ଓଡ଼ିଶାକୁ ମିଳିବା ନେଇ ରାଜ୍ୟ ସରକାର ଆଶା ରଖିଛନ୍ତି।
ରେଲୱେର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି ସବୁ ଆଉ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦିଆଯାଇଛି, ସେଥିରେ ଅର୍ଥ ବରାଦ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁ। ଦ୍ୱିତୀୟ କଥା, ଯେହେତୁ ଆମ ରାଜ୍ୟଟି ହେଉଛି ଫାର୍ମର ସେଣ୍ଟ୍ରିକ୍, ତେଣୁ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଆହ୍ୱାନ ରହିଛି, ଏଠି କୃଷକମାନଙ୍କ ପାଇଁ ତାଙ୍କର ଆୟକୁ ବଢ଼ାଇବା ପାଇଁ, ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବରାଦ ହେବ ବୋଲି ଆମେ ଆଶା କରୁ।
ସାଧାରଣତଃ ବଜେଟ୍ ପୂର୍ବଦିନ ଆସିଥାଏ ଅର୍ଥନୈତିକ ସର୍ଭେ। ଚଳିତ ବର୍ଷ କିନ୍ତୁ ଏହି ରିପୋର୍ଟ ଆସିନାହିଁ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି Kalinga TV Delhi bureau chief Ashutosh Raut. Ashutosh, budget ତ ନୁହେଁ, ଇଏ ଗୋଟେ ବଡ଼ ସୁଯୋଗ ମୋଦିଙ୍କ ପାଇଁ ଭୋଟରଙ୍କ ନିକଟତର ହେବା ପାଇଁ ଏବଂ ଯାହା ଅନୁମାନ କରାଯାଉଛି କୃଷକ ଏବଂ ମଧ୍ୟବିତ୍ତକୁ ଅଧିକ ଫୋକସ୍ କରାଯିବ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେମିତି ଆପଣ କହିଲେ ଏଟା ବଜେଟ ନୁହଁ, କାରଣ ଆଉ 50-60 ଦିନ ଭିତରେ ଦେଶରେ ସାଧାରଣ ନିର୍ବାଚନ ହବ ଏବଂ ମୋଦି ସରକାରଙ୍କର ଏଟା ଶେଷ ବଜେଟ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ସେ ଚେଷ୍ଟା କରିବେ ଭୋଟର ମାନଙ୍କୁ ଆକୃଷ୍ଟ କରିବାକୁ, ଦେଶରେ ଗୋଟେ ଭଲ ଲୋଭାବନା ବଜେଟ ଦେଇକିରି। ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ ମଧ୍ୟ ଏଇ କଥାଟିକି ଜାଣିଛନ୍ତି ଯିଏ ପୀୟୁଷ ଗୋଏଲ, ଯିଏ ଅର୍ଥମନ୍ତ୍ରୀ ଚାର୍ଜରେ ଅଛନ୍ତି, ଯିଏ ଆଜି ବଜେଟ ପେଶ କରିବେ। ଅରୁଣ ଜେଟଲୀ ଆମେରିକାରେ ଚିକିତ୍ସିତ ହଉଛନ୍ତି, ମଧୁସ୍ମିତା ଆପଣ ଜାଣିଥିବେ। ସେହିପରି ହିସାବରେ ଆମେ ଯଦି ଦେଖିବା, ସେ ଲେବର କ୍ଲାସ ହଉ, ଦେଶର ଗୃହିଣୀମାନଙ୍କ ପାଇଁ ହଉ, ମହିଳାମାନଙ୍କ ପାଇଁ ହଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ହଉ, ବା ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ ହଉ, ବା କର୍ପୋରେଟ ପାଇଁ ହଉ, ବା ଅମୀର ଗରିବ ସମସ୍ତଙ୍କ ପାଇଁ ହଉ, ଏଇ ବଜେଟଟି ନିଶ୍ଚିତ ଭାବରେ ସମସ୍ତେ ଅନେଇଥିବେ। ସେଇ ଦୃଷ୍ଟିରୁ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି କୋଉ ଭଳି ହିସାବରେ କାରବାର ହଉଛି, ନିଫ୍ଟିରେ କୋଉ ଭଳି କାରବାର ହଉଛି, ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ। ଅଲଗା ଅଲଗା ମିନିଷ୍ଟ୍ରି ଯେମିତି ଦେଖିବା, ଯେମିତି ବଜେଟରେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଶର ବିତ୍ତୀୟ ଅବସ୍ଥା ସେଟା ଠିକ ନାହିଁ, କିନ୍ତୁ ତାରି ଭିତରେ ବି ସମସ୍ତଙ୍କୁ ସାଟିସ୍ଫାଏ କେମିତି କରିବେ, ମଧ୍ୟବିତ୍ତ ପରିବାର ପାଇଁ ଇନକମ ଟ୍ୟାକ୍ସର ସ୍ଲାବରେ କେତେ ଆଉ ଅଧିକା ସିଏ ଛୁଟ ଦେଇପାରିବେ, ସେମିତି ଅତ୍ୟାବଶ୍ୟକ ଯୋଉ ଜିନିଷପତ୍ର ଅଛି ଖାଇବା ପିଇବାଠୁ ଆରମ୍ଭ ହଉ, ପେଟ୍ରୋଲ ଡିଜେଲ ହଉ, ସେଥିରେ କେମିତି ଦର ବୃଦ୍ଧି ନହବ, କାରଣ ଇଲେକ୍ସନ ବର୍ଷ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବ ଏନଡିଏ ସରକାରଙ୍କର ବା ମୋଦି ସରକାରଙ୍କର କୋଉ ଭଳି ଭାବରେ କଲେ ସମସ୍ତଙ୍କୁ ଆକୃଷ୍ଟ କରିପାରିବେ। ଏଇ ବଜେଟରେ ସେ ଯଦି ଫେଲ ମାରନ୍ତି, ସେଥିରେ ନିଶ୍ଚିତ ଭାବରେ ତାର କୁପରିଣାମ ବା ପ୍ରଭାବ ପାର୍ଟି ଉପରେ ପଡିବ ଏବଂ ଏନଡିଏ ସରକାରଙ୍କର ଇଲେକ୍ସନ ପ୍ରସ୍ପେକ୍ଟ ଉପରେ ପଡିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କୁ ନିଜର କରି ନିଶ୍ଚିତ ଭାବରେ ଗୋଟିଏ ଭଲ ବଜେଟ କରିବେ ବୋଲି ସମସ୍ତଙ୍କର ଆଶା ଅଛି। ଇଲେକ୍ସନ ଅଭିମୁଖୀ ବଜେଟ ହବ ବୋଲି ଆଶା ଅଛି। ଯେମିତି ମଧୁସ୍ମିତା ଆମର ରିପୋର୍ଟର ଦେଖାଉଥିଲେ, ଯେମିତି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି କଥା ହେବା, ଆମର ରେଲୱେ ପ୍ରୋଜେକ୍ଟ ଯୋଉ ପେଣ୍ଡିଂ ପ୍ରୋଜେକ୍ଟ ଅଛି, ରେଲୱେରୁ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ସବୁବେଳେ ଓଡ଼ିଶା ଦେଇ ଆସିଛି କେନ୍ଦ୍ରକୁ, କିନ୍ତୁ ସେଇ ହିସାବରେ ଆମକୁ ରେଲ ଲାଇନ ମିଳୁନି, ସେଇ ହିସାବରେ ଆମକୁ ରେଲ ପ୍ରୋଜେକ୍ଟ ମିଳୁନି।
ସେଇ ହିସାବରେ ଆମକୁ ଅଧିକା ରେଲ ଗାଡି ନାହିଁ। ସେଗୁଡ଼ିକ କ୍ଲିୟର କରିବା ସତ୍ତ୍ୱେ, କ୍ଲିୟର କରିବା ପାଇଁ ବାରମ୍ବାର ଚିଠି ଲେଖାଯାଉଛି, ଆନ୍ଦୋଳନ ହଉଛି, କିନ୍ତୁ ତାର କିଛି ଫଳାଫଳ ରହୁନି। ଦ୍ୱିତୀୟ କଥା ହେଲା, ଅଲଗା ଅଲଗା କ୍ଷେତ୍ରରେ ଓଡ଼ିଶାକୁ ଦ୍ୱିତୀୟ ବର୍ଷ ସରିବାକୁ ଯାଉଛି। ଓଡ଼ିଶାର ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଆସିଥିଲେ ଏବଂ 64,400 କୋଟି ଟଙ୍କା ଓଡ଼ିଶାର ବକେୟା ଅଛି, ସେ କଥାଟିକୁ ମଧ୍ୟ ମୋଦି ସରକାର ଏତେବେଳେ ଯାଏ ଦେଇନାହାନ୍ତି। ତୃତୀୟ କଥା ହେଲା କୃଷକମାନଙ୍କ ପାଇଁ। ବର୍ତ୍ତମାନ ସମସ୍ତେ କୃଷକମାନଙ୍କ ପାଇଁ କିଏ କୌଣସି ପାର୍ଟି ଋଣ ଛାଡ଼ରେ ବ୍ୟସ୍ତ ଅଛି ଏବଂ ଅଲଗା ଅଲଗା ପ୍ରୋଜେକ୍ଟ ତାଙ୍କ ପାଇଁ ହଉଛି।
ନିହାତି ଫୋକସ୍ କାହାକୁ କରାଯିବ ସେ ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ବଜେଟ୍ ଆସିବା ପରେ। ଏବଂ ଯାହା ଆପଣ ଓଡ଼ିଶା କଥା କହୁଛନ୍ତି, ହୁଏତ ଓଡ଼ିଶା ନିହାତି ଭାବରେ ଅଧିକ ଅନୁଦାନର ଆଶା ରଖୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଜି ସାଧାରଣ ବଜେଟ୍ ରହୁଛି, ମୋଦିଙ୍କ କୁହୁକପଡ଼ିରୁ କ'ଣ ବାହାରୁଛି ବା ଲୋକଙ୍କୁ ସେ କ'ଣ ଭେଟି ଦେଉଛନ୍ତି, ଯେହେତୁ ଆଗକୁ ନିର୍ବାଚନ ରହୁଛି, ସେଇଟା ବଡ଼ କଥା ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।